ଦିପାବଳୀ ପରେ ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ ଏବଂ ଦିଲ୍ଲୀ ଏନସିଆର ଆଖପାଖରେ ବାୟୁ ବିଷାକ୍ତ ହୋଇଯାଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଲ୍ଲୀରେ ଆତସବାଜି ନିଷେଧ ଆଦେଶ ସତ୍ତ୍ୱେ ପ୍ରବଳ ମାତ୍ରାରେ ବାଣ ଫୁଟିଛି। ଯଦି ଆମେ ଦୀପାବଳି ପରେ ଦେଶର ଶ୍ରେଷ୍ଠ 10 ପ୍ରଦୂଷିତ ସହର ବିଷୟରେ ଆଲୋଚନା କରିବା, ତେବେ ଦିଲ୍ଲୀ ଅପେକ୍ଷା ଉତ୍ତରପ୍ରଦେଶର ଥିବା ସହରରେ ନିଶ୍ୱାସ ନେବା ଅଧିକ କଷ୍ଟକର ହେଉଛି। ଆତସବାଜି ଯୋଗୁଁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ବାୟୁମଣ୍ଡଳର କ୍ୱାଲିଟି ଅତ୍ୟନ୍ତ ଖରାପ ହୋଇଯାଇଛି। ଉତ୍ତରପ୍ରଦେଶର ଅନେକ ସହର ଏପରି ହୋଇଛି ଯେ ପ୍ରଦୂଷଣ ହେତୁ ଚାରିଆଡ଼େ ଧୂଆଁମୟ ଦେଖାଯାଉଛି। ୟୁପିରେ ସମ୍ଭାଲର ବାୟୁ ସର୍ବାଧିକ ପ୍ରଦୂଷିତ ହୋଇଛି। ସେଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 423 ରେକର୍ଡ କରାଯାଇଛି। ଏହି ତାଲିକାରେ ଦିଲ୍ଲୀ 11ଶ ସ୍ଥାନରେ ରହିଛି। ଦିଲ୍ଲୀର AQI 353 record କରାଯାଇଛି। ନଭେମ୍ବର 2024 ସକାଳ 10ଟାରେ ପ୍ରଦୂଷଣକୁ ନେଇ ଏହି AQI ଜାରି କରାଯାଇଛି। ଦିଲ୍ଲୀ ସରକାର ଆତସବାଜି ଉପରେ ପ୍ରତିବନ୍ଧକ ଆଦେଶକୁ ଅନୁପାଳନ ପାଇଁ 377ଟି ଭ୍ରାମ୍ୟମାଣ ଟିମ୍ ଗଠନ କରିଥିଲେ। ଏଥିସହିତ ସଚେତନତା ମଧ୍ୟ ସୃଷ୍ଟି କରିଥିଲେ। ଏହା ସତ୍ତ୍ୱେ ପୂର୍ବ ଏବଂ ପଶ୍ଚିମ ଦିଲ୍ଲୀ ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରାଯାଇ ପ୍ରବଳ ମାତ୍ରାରେ ଆତସବାଜି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।